ସ୍ୱାଗତ କରିବି ଓଡ଼ିଶାର ସମସ୍ତ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ସେମାନଙ୍କର ପ୍ରିୟ ଚ୍ୟାନେଲ୍ ଦ ଷ୍ଟଡି ପାୱାରକୁ। ଏ ବର୍ଷ NMS ଆଉ NTS ପରୀକ୍ଷା ଦେବାକୁ ଯାଉଥିବା ସେଇ ପିଲାମାନେ, ଆସନ୍ତୁ ଆଜି ଆମେ ଆଲୋଚନା କରିବା ଇତିହାସ ପ୍ରଥମ ଭାଗ ଭିଡ଼ିଓରେ 27ଟି ପ୍ରଶ୍ନ। ତେବେ ଆଉ ଲେଟ୍ କରନ୍ତୁନି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅତିମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ଏ ବର୍ଷ ନିଶ୍ଚୟ ସକ୍ସେସ୍ ପାଇବେ ଆପଣମାନେ। ଏହି ଚ୍ୟାନେଲରୁ ସମସ୍ତ ବିଷୟର ପ୍ରଶ୍ନପତ୍ର ଯୋଗାଇ ଦିଆଯିବ। ଆସନ୍ତୁ ଆଜି ଆମେ ସାମାଜିକ ବିଜ୍ଞାନରେ ପ୍ରଥମ 27ଟି ପ୍ରଶ୍ନ ଆଲୋଚନା କରିବା ପ୍ରଥମ ଭିଡ଼ିଓରେ। ଦେଖନ୍ତୁ, ଏଠି ପ୍ରଥମ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁ ବିଦ୍ୱାନ ବ୍ୟକ୍ତିଙ୍କୁ ମାମୁଦ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ପଠାଇଥିଲେ? ଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଲବେରୁନି। ଆଲବେରୁନି ହେଇଯିବ ଠିକ୍ ଉତ୍ତର। 2 ନମ୍ବର କ'ଣ କହିଛି ଦେଖିବା। କହିଛି, ପ୍ରଥମ ମିହିର ଭୋଜ କେଉଁ ବଂଶର ଶାସକ ଥିଲେ? ଠିକ୍ ଉତ୍ତର ଅପସନ୍ ଏ ପ୍ରତିହାର ବଂଶ। ଏଇଟା ହିଁ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗଙ୍ଗରାଜା ତ୍ରିକଳିଙ୍ଗାଧିପତି ଉପାଧି ଧାରଣ କରିଥିଲେ? ଠିକ୍ ଉତ୍ତର ହେବ ଅପସନ୍ ବି ଦ୍ୱିତୀୟ ଅନଙ୍ଗ, ସରି, ଚୋଡ଼ଗଙ୍ଗଦେବ। ଏଇଟା ହିଁ ଠିକ୍ ଉତ୍ତର, ଅପସନ୍ ବି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶିଷ୍ଟ ଧର୍ମ ପ୍ରଚାରକ ଚୋଡ଼ଗଙ୍ଗଙ୍କ ସମୟରେ ଓଡ଼ିଶା ଆସିଥିଲେ? ଠିକ୍ ଉତ୍ତର ହେବ ରାମାନୁଜ। ଅପସନ୍ ବି ରାମାନୁଜ ଓଡ଼ିଶା ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ମସିହାରେ ନରସିଂହ ଦେବଙ୍କ ମୃତ୍ୟୁ ଘଟିଥିଲା? ଠିକ୍ ଉତ୍ତର ହେବ ଅପସନ୍ ବି 1249 ଖ୍ରୀଷ୍ଟାବ୍ଦରେ। 1249 ଖ୍ରୀଷ୍ଟାବ୍ଦରେ, ଅପସନ୍ ବି ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ମଦୁରା କେଉଁମାନଙ୍କ ରାଜଧାନୀ ଥିଲା? ମଦୁରା କେଉଁମାନଙ୍କର ରାଜଧାନୀ ଥିଲା? ଏହାର ଅପସନ୍ କ'ଣ ଦେଇଛି ଦେଖିବା। ଅପସନ୍ ଦେଇଛି ପାଣ୍ଡ୍ୟ, ବି ଚୋଳ, ସି ଯାଦବ, ଡି ରାଷ୍ଟ୍ରକୂଟ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ ପାଣ୍ଡ୍ୟମାନଙ୍କର ଥିଲା। 7 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ପ୍ରେମ ଓ ଭକ୍ତି ମାଧ୍ୟମରେ ଈଶ୍ୱର ମିଳିପାରିବେ? ତେବେ ଠିକ୍ ଉତ୍ତର ଅପସନ୍ ବି ରାମାନୁଜ। ରାମାନୁଜ କହିଥିଲେ ପ୍ରେମ ଭକ୍ତି ମଧ୍ୟରେ ଈଶ୍ୱର ମିଳିପାରିବେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ତାଞ୍ଜୁରଠାରେ ଶିବ ମନ୍ଦିର ନିର୍ମାଣ କରିଥିଲେ? ଠିକ୍ ଉତ୍ତର ହେବ ଅପସନ୍ ଏ ପ୍ରଥମ ରାଜରାଜ। ପ୍ରଥମ ରାଜରାଜ ନିର୍ମାଣ କରିଥିଲେ ଶିବ ମନ୍ଦିର। 9 ନମ୍ବର, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁ ଖ୍ରୀଷ୍ଟାବ୍ଦରେ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ଠିକ୍ ଉତ୍ତର ହେଲା ଅପସନ୍ ଏ 1025 ଖ୍ରୀଷ୍ଟାବ୍ଦରେ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। 10 ନମ୍ବର ବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। ନିମ୍ନୋକ୍ତ ସ୍ଥାନ ମଧ୍ୟରୁ କେଉଁଠାରେ ହୟଶାଳମାନଙ୍କର ରାଜଧାନୀ ଥିଲା? ହୟଶାଳମାନଙ୍କର ରାଜଧାନୀ କେଉଁଠି ଥିଲା? ଠିକ୍ ଉତ୍ତର ହେଲା ଅପସନ୍ ସି ଦ୍ୱାର ସମୁଦ୍ର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କିଏ ତହକିକ୍ ଇ ହିନ୍ଦୀ ପୁସ୍ତକ ରଚନା କରିଥିଲେ? ଏହି ପୁସ୍ତକଟି କିଏ ରଚନା କରିଥିଲେ? ଠିକ୍ ଉତ୍ତର ଅପସନ୍ ଡି ଆଲବେରୁନି। ଆଲବେରୁନି ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, ବାବରନାମାର ଅନ୍ୟ ନାମ କ'ଣ? ବାବରନାମାର ଅନ୍ୟ ନାମ ଅପସନ୍ ବି ତୁଜୁକ ଇ ବାବରି। ଏଇଟା ହିଁ ଠିକ୍ ଉତ୍ତର, ତୁଜୁକ ଇ ବାବରି ବାବରନାମାର ଅନ୍ୟ ନାମ। 13 ନମ୍ବର, କନ୍ନଡ଼ ଭାଷା ନିମ୍ନୋକ୍ତ କେଉଁ ରାଜ୍ୟରେ ଜନ୍ମ ହୋଇଥିଲା? ଠିକ୍ ଉତ୍ତର ହେଉଛି ଅପସନ୍ ଡି ମହୀଶୂର। ମହୀଶୂରରେ ଜନ୍ମ ହୋଇଥିଲା କନ୍ନଡ଼, ଠିକ୍ ଉତ୍ତର। 14 ନମ୍ବର, କୃଷ୍ଣଦେବ ରାୟଙ୍କ କେଉଁ ପୁସ୍ତକରୁ ବିଜୟନଗର ରାଜ୍ୟ ଏବଂ ଏହାର ଶାସନ ବିଷୟରେ ଜଣାପଡ଼େ? ତାହେଲେ ଠିକ୍ ଉତ୍ତର ହେବ ଅପସନ୍ ଏ ଆମୁକ୍ତ ମାଲବ୍ୟ। ଆମୁକ୍ତ ମାଲବ୍ୟ, ଏଇଟା ଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କିଏ ଦ୍ୱିତୀୟ ତିରୁରୀ ଯୁଦ୍ଧରେ ପରାସ୍ତ ହୋଇଥିଲେ? ଏବେ ଠିକ୍ ଉତ୍ତର ଅପସନ୍ ବି ପୃଥ୍ୱୀରାଜ ଚୌହାନ ଦ୍ୱିତୀୟ ତିରୁରୀ ଯୁଦ୍ଧରେ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କୟଲ କେଉଁ ରାଜ୍ୟର ପ୍ରଧାନ ବନ୍ଦର ଥିଲା? ଠିକ୍ ଉତ୍ତର ହେବ ଅପସନ୍ ସି ପାଣ୍ଡ୍ୟ ରାଜ୍ୟ। ଠିକ୍ ଉତ୍ତର ହେଲା ପାଣ୍ଡ୍ୟ ରାଜ୍ୟ ଏଇଟା। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ନିମ୍ନଲିଖିତ ମଧ୍ୟରୁ କିଏ କରାଇଥିଲେ? ଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୋଡ଼ଗଙ୍ଗଦେବ କରାଇଥିଲେ। 18 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। କେଉଁ ଶତାବ୍ଦୀର ଶେଷ ଭାଗରେ ଚୋଳ ରାଜ୍ୟର ପତନ ଘଟିଥିଲା? ଠିକ୍ ଉତ୍ତର ହେବ ଅପସନ୍ ଡି ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଇଛି ପ୍ରଶ୍ନ, ଆଲପ୍ତଗିନ୍ କେଉଁ ରାଜ୍ୟ ସ୍ଥାପନ କରିଥିଲେ? ଆଲପ୍ତଗିନ୍ କେଉଁ ରାଜ୍ୟ ସ୍ଥାପନ କରିଥିଲେ? ଠିକ୍ ଉତ୍ତର ହେବ ଗଜନୀ। ଅପସନ୍ ବି ହେଲା ଗଜନୀ। 20 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁମାନଙ୍କର ପତନ ପରେ ଯାଦବ ବଂଶର ଶାସନ ଆରମ୍ଭ ହେଲା? କେଉଁମାନଙ୍କ ପତନ ପରେ ଯାଦବ ବଂଶ ଶାସନ ଆରମ୍ଭ ହେଲା? ଠିକ୍ ଉତ୍ତର ହେବ ଅପସନ୍ ସି ଚାଲୁକ୍ୟ। ଚାଲୁକ୍ୟ ହେଇଯିବ ଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳେ? ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳେ କେଉଁଥିରୁ? ଠିକ୍ ଉତ୍ତର ଅପସନ୍ ଡି ଆଦି ଗ୍ରନ୍ଥ। ଆଦି ଗ୍ରନ୍ଥ ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଚୋଳ ରାଜା ସିଂହଳ ଅଧିକାର କରିଥିଲେ? ତେବେ ଠିକ୍ ଉତ୍ତର ହେଲା ଅପସନ୍ ଏ ରାଜେନ୍ଦ୍ର ଚୋଳ। ରାଜେନ୍ଦ୍ର ଚୋଳ ହେଉଛି ଠିକ୍ ଉତ୍ତର। 23 ନମ୍ବର, କୋଣାର୍କ ମନ୍ଦିର କେଉଁ ଶିଳ୍ପୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମିତ ହୋଇଥିଲା? ଠିକ୍ ଉତ୍ତର ହେବ ଅପସନ୍ ସି ବିଶୁ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମାଣ ହୋଇଥିଲା। 24 ନମ୍ବର, ମନ୍ଦିର ଭିତରକୁ ଯିବା ପାଇଁ ପ୍ରବେଶ ଦ୍ୱାରକୁ କ'ଣ କୁହାଯାଏ? ମନ୍ଦିର ଭିତରକୁ ଯିବା ପାଇଁ ପ୍ରବେଶ ଦ୍ୱାରକୁ କ'ଣ କୁହାଯାଏ? ଠିକ୍ ଉତ୍ତର ଅପସନ୍ ସି ଗୋପୁରମ। ଗୋପୁରମ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ତୁର୍କ ଶାସନର ପ୍ରତିଷ୍ଠାତା ଅଟନ୍ତି? ଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମହମ୍ମଦ ଘୋରୀ। ମହମ୍ମଦ ଘୋରୀ। 26 ନମ୍ବର କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କିଏ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଟା। ତାମିଲ ଭାଷାରେ ରାମାୟଣ କିଏ ରଚନା କରିଥିଲେ? ଠିକ୍ ଉତ୍ତର ହେଇଯିବ ଅପସନ୍ ସି କମ୍ବାନ ହେଉଛି ଠିକ୍ ଉତ୍ତର। 27 ନମ୍ବର ଅଛି, ପ୍ରଥମ ନରସିଂହ ଦେବଙ୍କ ମୃତ୍ୟୁ କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ପ୍ରଥମ ନରସିଂହ ଦେବଙ୍କ ମୃତ୍ୟୁ କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଏଇଟା ହେଉଛି ଠିକ୍ ଉତ୍ତର ହେବ 1294 ଖ୍ରୀଷ୍ଟାବ୍ଦରେ। 1294, ଏଇଟା ହେଲା 1294 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ମନେ ରଖନ୍ତୁ ବନ୍ଧୁଗଣ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓରେ ଆହୁରି ନୂଆ ନୂଆ ପ୍ରଶ୍ନ ସବୁ ପାଇବା ପାଇଁ। ବହୁତ ଧନ୍ୟବାଦ।